କରିଛନ୍ତି କି ଭାରତର ପ୍ରଧାନମନ୍ତ୍ରୀ ଘରେ ଏକୁଟିଆ ରହନ୍ତି ଏବଂ ୱେଷ୍ଟବେଙ୍ଗଲର ଯେଉଁ ଏ ଘଟଣା ଘଟିଛି, ଯେଉଁଟାକି ଏଜୁକେସନ ମିନିଷ୍ଟରର ଗୋଟେ ସାଙ୍ଗ ଘରକୁ ରେଡ୍ କରାହେଇଛି, 200 କୋଟି ଟଙ୍କା ବାହାରିଛି, ସେଟା ପ୍ରଧାନମନ୍ତ୍ରୀ ମୋଦି ରେଡ୍ କରାଇଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି। ତାହେଲେ ଏଇଠି ପ୍ରମାଣ ହେଉଛି, ତାହେଲେ ଏଇଠି ପ୍ରମାଣ ହେଉଛି ସାର୍, ତାହେଲେ ଏଇଠି ପ୍ରମାଣ ହେଉଛି, ତାହେଲେ ଏଇଠି ପ୍ରମାଣ ହେଉଛି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ 5 ଦିନ ଧରି ଯୋଉ ଜେରା କରାଗଲା, 5 ଦିନ ଧରି କରି ଯୋଉ ଜେରା କରାଗଲା, 12 12 ଘଣ୍ଟା ହଇରାଣ କରାଗଲା ଏବଂ ସୋନିଆ ଗାନ୍ଧୀଙ୍କୁ ବି ଗତକାଲି 21 ତାରିଖରେ ଜେରା କରାଗଲା ଏବଂ ଏବେ ଫେର ଆଉ ଥରେ 25 ତାରିଖକୁ ଜେରା କରି ଯାଉଛନ୍ତି।
ପଡ଼ିବ, ପଡ଼ିବ, ମୁଁ ଡାକିବି ଆପଣଙ୍କୁ।
ଯଦି ଏ ସରକାରର ସତ୍ସାହସ ଅଛି, କେନ୍ଦ୍ର ସରକାରର ସତ୍ସାହସ ଅଛି, ମୋଦି ସରକାରର ସତ୍ସାହସ ଅଛି, ତାହେଲେ ସାର୍ ବିଦେଶକୁ ଯୋଉ ଭାଗିଛନ୍ତି ନୀରବ ମୋଦି, ସେ ତାର କଣ ଲାଗନ୍ତି, ଭାଇ ନା କଣ ବନ୍ଧୁବାନ୍ଧବ? ଏବଂ ମେହୁଲ ଚୋକସି, ଲଲିତ ମୋଦି ସାର୍, ବିଜୟ ମାଲଭିଆ, ଏମାନେ କୋଉଠି ସାର୍? ସାର୍, ଏମାନେ କୋଉଠି? ଏବଂ ଆମେ ସମସ୍ତେ ଜାଣିଛୁ ସାର୍, ଆମେ ସମସ୍ତେ ଜାଣିଛୁ ଗୌତମ ଅଦାନୀର ଏବେ ଭାରତ ବର୍ଷରେ 2 ନମ୍ବର, 3 ନମ୍ବର। ଗୌତମ ଅଦାନୀ ପାଖେ କଣ ଚୁମ୍ବକ ଅଛି? ଗୌତମ ଅଦାନୀ ପାଖେ କଣ ଚୁମ୍ବକ ଅଛି? ଗୌତମ ଅଦାନୀର ୱାଇଫ କାହିଁକି ବାର ବାର ମୋଦି ଘରକୁ ଯାଉଛି? ଗୌତମ ଅଦାନୀର ୱାଇଫ ମୋଦି ଘରକୁ କାହିଁ ବାର ବାର ଯାଉଛି?
ଆପଣ ଶେଷ କରନ୍ତୁ, ଶେଷ କରନ୍ତୁ, ଶେଷ କରନ୍ତୁ।
ଏଇ ସବୁ କାର୍ଯ୍ୟକଳାପ କରି ହଜାର ହଜାର କୋଟି ଟଙ୍କା ଦୁର୍ନୀତିଗ୍ରସ୍ତ ଲୋକକୁ ମାରିବା ପାଇଁ ସ୍କୋପ ଦଉଛନ୍ତି ଏବଂ ସାର୍ ବିଦେଶ ପଠେଇ ଦଉଛନ୍ତି। ମାଲଭିଆ କଣ ଭାରତ ଛାଡ଼ିବା ପୂର୍ବରୁ ଅମିତ ଶାହକୁ ଭେଟି ନଥିଲେ? ମାଲଭିଆ ଅମିତ ଶାହକୁ ଭେଟି କରି ଯାଇଥିଲେ ଏବଂ ଚାନ୍ଦା ଦେଇକରି ଯାଇଥିଲେ, ଏବଂ ଚାନ୍ଦା ଦେଇକରି ଯାଇଥିଲେ। ଏବେ ଆପଣ ଦେଖିବେ, ଭାରତବର୍ଷରେ ଯେତେ ଗୁଜୁରାଟୀ ଲୋକ ଅଛନ୍ତି, ବେଶୀରୁ ବେଶୀ ଦୁର୍ନୀତି କରୁଛନ୍ତି। ଏବଂ ଅଦାନୀ
ଆପଣ ଶେଷ କରନ୍ତୁ।
ଆଜି କାହାର ତାକତରେ, ଆଜି କାହାର ତାକତରେ, ଆଜି କାହାର ତାକତରେ ଦୁର୍ନୀତି କରୁଛି? ଆଜି